କନ୍ଧମାଳରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିବା ଟ୍ରକ୍ ସହ ଗଞ୍ଜେଇ ଜବତ, ଦୁଇ ଗିରଫ। ବାଲିଗୁଡ଼ା ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଏକ 12 ଚକିଆ ଟ୍ରକ୍ରେ ଚାଲାଣ ହେଉଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ ଏବଂ ଏହି ଘଟଣାରେ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଲିସ ସୂଚନା ଅନୁସାରେ, ଗତକାଲି ରାତିରେ ପେଟ୍ରୋଲିଂ ଚାଲିଥିବା ବେଳେ ବାଲିଗୁଡ଼ା ଅଞ୍ଚଳରୁ ଦାରିଙ୍ଗବାଡ଼ି 59 ନମ୍ବର ଜାତୀୟ ରାଜପଥ ଦେଇ ଏକ 12 ଚକିଆ ଟ୍ରକ୍ ନମ୍ବର UP 73 A 3627 ଆସୁଥିବା ଶ୍ରାନିକେତା ଗ୍ରାମ ନିକଟସ୍ଥ ଆମ୍ବଖାଲିଆ ଘାଟିରେ ଦାରିଙ୍ଗବାଡ଼ି ପୋଲିସ ସନ୍ଦେହ କରି ତନଖିଥିଲେ। ଯାଞ୍ଚ ବେଳେ ଗାଡ଼ିର ଏକ ଗୁପ୍ତ କେବିନ୍ରୁ ଚାରୋଟି ଜରି ବ୍ୟାଗ୍ ମିଳିଥିଲା। ସେଥିରେ 203 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଛି। ଏଥିରେ ସମ୍ପୃକ୍ତ ଦୁଇ ଜଣ ମାଫିଆ ଉତ୍ତରପ୍ରଦେଶ ରାଜ୍ୟର କୌଶମ୍ବୀ ଜିଲ୍ଲା ସେଇନି ଥାନାର ମହମ୍ମଦ ରୋସ ଗ୍ରାମର ଶାହରୁଖ ଖାଁ ଓ ଉକ୍ତ ରାଜ୍ୟର ଫତେପୁର ଜିଲ୍ଲା ଖାଖେରୁ ଥାନାର ଅଜୟ କୁମାର ପାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଦାରିଙ୍ଗବାଡ଼ି ଥାନାରେ 100/22ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ କୌଶିକ ମାଝୀ ସୂଚନା ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.